ସୁଜାତା କାର୍ତ୍ତିକେୟନ ଭିଆରଏସ ଆବେଦନ କରିଛନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ସୁଜାତା ଭିକେ ପାଣ୍ଡିଆନଙ୍କ ପତ୍ନୀ ଏବଂ ମିଶନ ଶକ୍ତି ସଚିବ ଅଛନ୍ତି। ଖୁବ୍ ଗୋପନୀୟ ଭାବରେ ନିକଟରେ ସୁଜାତା କେନ୍ଦ୍ର ସରକାରଙ୍କ ପାଖରେ ଭିଆରଏସ ପାଇଁ ଆବେଦନ କରିଥିବାର କୁହାଯାଉଛି। ବିଶେଷ ସୂଚନା ଅନୁସାରେ ତାଙ୍କ ଭିଆରଏସକୁ କେନ୍ଦ୍ର ସରକାରଙ୍କ ତରଫରୁ ମଞ୍ଜୁରୀ ମିଳିପାରେ। ସରକାରୀ ସ୍ତରରେ ସୁଜାତାଙ୍କ ଭିଆରଏସ ଖବର କେହି ଜାଣିନଥିବା ବେଳେ କେବଳ ମୁଖ୍ୟମନ୍ତ୍ରୀଙ୍କ ଅଧୀନସ୍ଥ କିଛି ବରିଷ୍ଠ ଅଧିକାରୀ ଏ ବିଷୟରେ ଖବର ପାଇଥିବାର ସୂଚନା। ଏହି ଖବର ହଠାତ୍ କାହିଁକି, କିଏ ବାହାରକୁ ଆଣିଲା, ତାହା ଜଣାପଡ଼ିନାହିଁ। ଏହି ଭିଆରଏସ ଘଟଣା ସମ୍ପୂର୍ଣ୍ଣ ସତ୍ୟ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୁଜାତା 2021 ଜୁନରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ମିଶନ ଶକ୍ତି ବିଭାଗର ଫାଷ୍ଟ କମିଶନର କମ୍ ସଚିବ ହୋଇଥିଲେ। ରାଜ୍ୟ ସରକାର 6 ମେ 2021ରେ ସୁଜାତାଙ୍କ ନୂଆ ନିଯୁକ୍ତି ନେଇ ନିର୍ଦ୍ଦେଶନାମା ପ୍ରକାଶ କରିଥିଲେ। ପୂର୍ବରୁ ସୁଜାତା ମିଶନ ଶକ୍ତିର ନିର୍ଦ୍ଦେଶିକା ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଏହି ବିଭାଗର ସଚିବ ହେବା ପରେ ତାଙ୍କୁ ବିରୋଧ କରିଥିଲେ ବିରୋଧୀ। ପରେ ରାଜନୀତି ବି ଆରମ୍ଭ ହୋଇଯାଇଥିଲା ମିଶନ ଶକ୍ତିର ମହିଳାଙ୍କୁ ନେଇ। କିନ୍ତୁ ସୁଜାତା ଗ୍ରାସରୁଟ୍ ଲେବୁଲରୁ ମିଶନ ଶକ୍ତିର ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ, ସାମାଜିକ ଆନ୍ଦୋଳନରେ ମିଶନ ଶକ୍ତିକୁ ସାମିଲ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ବୋଲି ସମସ୍ତେ ଜାଣିଛନ୍ତି। ସ୍ୱାମୀ ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଭିଆରଏସ୍ ପରେ ନବୀନ ଓଡ଼ିଶା ନିର୍ମାଣରେ ନିଜକୁ ସାମିଲ କରିବା ପାଇଁ ସୁଜାତା ଭିଆରଏସ୍ ପାଇଁ ଆପ୍ଲାଇ କରିଥିବାର ଚର୍ଚ୍ଚା ହେଉଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ସୁଜାତାଙ୍କୁ ରାଜ୍ୟ ସରକାର କୌଣସି ବଡ଼ ଦାୟିତ୍ୱ ଦେଇପାରନ୍ତି। ଆହୁରି ଶୁଣିବାକୁ ମିଳୁଛି ଯେ ସୁଜାତା ବିଜେଡ଼ିରୁ କେନ୍ଦ୍ରାପଡ଼ା ଆସନରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିପାରନ୍ତି ଏବଂ ନବ ଓଡ଼ିଶା ନିର୍ମାଣରେ ଅଧିକ ଭାଗିଦାରୀ ମହିଳା ହୋଇଥିବାରୁ ସେ ଏହାର ନେତୃତ୍ୱ ବି ନେଇପାରନ୍ତି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।